Hello friends, welcome to Creative Deepak. Finally ଶିକ୍ଷା ନିଯୁକ୍ତି ଓ ଛଳନା, ଯାହାକି ଆପଣମାନେ ଜାଣିଥିବେ, ଶିକ୍ଷକ ନିଯୁକ୍ତିରେ ଛଳନା କରିଚାଲିଛନ୍ତି ରାଜ୍ୟ ସରକାର। ଆପଣମାନଙ୍କର ଆର୍ଗସ୍ ନ୍ୟୁଜ୍ରେ ଆପଣମାନେ ଦେଖିଥିବେ, ଯାହାକି ମହାପଞ୍ଚାୟତ ବା ବିତର୍କଟିଏ ଚାଲିଥିଲା। ଗଣଶିକ୍ଷା ମନ୍ତ୍ରୀଙ୍କର ଯେତେବେଳେ କହୁଛନ୍ତି ବିଧାନସଭାରେ ପ୍ରାଥମିକ ସ୍ତରରେ 54,237 ଶିକ୍ଷକ ପଦ ଖାଲି ଅଛି, ତ କାହିଁ କ'ଣ ପାଇଁ ଲକ୍ଷ ଲକ୍ଷ ପିଲାଙ୍କୁ, ଆଶାୟୀମାନଙ୍କୁ ଆଜି ସେମାନେ ବସେଇଛନ୍ତି? ତ ଏହାର ପ୍ରଶ୍ନ ମାଗିଥିଲା ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍, ଓଜେଟା, ଯାହାକି ଆପଣମାନେ ମହାବିତର୍କ ଦେଖିଥିବେ ଆପଣମାନଙ୍କର ଅର୍ଗସ୍ ନ୍ୟୁଜ୍ରେ। ଏଇଭଳି ଭାବେ ବିଭିନ୍ନ ଜିଲ୍ଲାରୁ ବାଲେଶ୍ୱର, ସମ୍ବଲପୁର, ଆମର ପୁରୀ, ଭୁବନେଶ୍ୱର ବିଭିନ୍ନ ଷ୍ଟୁଡ଼ିଓରେ ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ, ଯାହାକି ବିତର୍କ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଏହି ବିତର୍କ ବା ଏହା ଓଡ଼ିଶାର ସମସ୍ତେ ଜନସାଧାରଣମାନଙ୍କ ପାଖରେ ପହଞ୍ଚିବା ଦରକାର, ଯାହାକି ଅଗ୍ରଣୀ ଚ୍ୟାନେଲ୍ ଓଟିଭି ଏବଂ କନକ ନ୍ୟୁଜ୍ରେ କିପରି ଆସିବ, ସେଥିପାଇଁ ଆମର ପଦକ୍ଷେପ ନେବା ନିଶ୍ଚିତ ଭାବରେ ଆବଶ୍ୟକ। ଯାହାକି ଆପଣମାନେ ଜାଣିଥିବେ, ଲକ୍ଷରୁ ଅଧିକ ପିଲା ଯାହାକି ଆପଣମାନଙ୍କର ଓଟିଇଟି ପାସ୍ ଆଉଟ୍ ହୋଇ ବସିଛନ୍ତି। ଆପଣମାନେ ଦେଖୁଥିବେ, 2012 ଟୁ 2021 ପର୍ଯ୍ୟନ୍ତ ସବୁକିଛି ରିପୋର୍ଟ ମଧ୍ୟ ଏଠାରେ ଆପଣ ପାଇପାରିବେ, ଯାହାକି ଓଟିଇଟି ପେପର୍ ୱାନ୍ରେ ଆପଣ ଦେଖୁଥିବେ, 1,08,250 ଜଣ ପିଲା ପେପର୍ ୱାନ୍ରେ ପାସ୍ ଆଉଟ୍ ହୋଇଛନ୍ତି, ଯାହାକି 12ରୁ 21 ମଧ୍ୟରେ, ଏବଂ ପେପର୍ ଟୁରେ 84,275, ଯାହାକି 1,92,525 ଜଣ ପିଲା ଟୋଟାଲ୍ ଉପରେ ଆପଣମାନଙ୍କର ଓଟିଇଟି ପାସ୍ ଆଉଟ୍ ହୋଇଛନ୍ତି। ତା ସହିତ ଆପଣମାନଙ୍କର ଏନଗେଜ୍ ଥିଲେ ପିଲାମାନଙ୍କୁ ଜବ୍ ଦିଆଯାଇଛି 2013ରେ 10,000, 2014ରେ ଆପଣମାନଙ୍କର 9300 ଏବଂ 2016ରେ ଯାହାକି 9951। ପାଖାପାଖି ମାତ୍ର 29,329 ଜଣ ପିଲାଙ୍କୁ ଏନଗେଜ୍ ଦିଆଯାଇଛି। ପାଖାପାଖି ଆପଣମାନେ ଏଇଠୁ ଲକ୍ଷ୍ୟ କରିପାରୁଥିବେ, 1.5 ଲକ୍ଷ ପିଲାଙ୍କୁ ଆପଣମାନେ ସରକାର ଠକି ଚାଲିଛନ୍ତି, ଯାହାକି ନିଯୁକ୍ତି ନାହିଁ। ସେଥିରୁ ପେପର୍ ୱାନ୍ ଥିବା ଯେଉଁମାନେ ସିଟି ପିଲା ପାଖାପାଖି 60,000 ପିଲା ଅଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ଭାବରେ ଏଇଟାକୁ ପରିଲକ୍ଷିତ କରୁଥିବେ। ଏହା ସରକାରଙ୍କ ପିଲାମାନଙ୍କ ପ୍ରତି ଛଳନା। ତ ଏହାର ପ୍ରତିବାଦ ନିଶ୍ଚିତ ଭାବରେ ଆବଶ୍ୟକ, ଅଫିସିଆଲି, ଫିଜିକାଲି, ଏବଂ ଶେଷରେ ମୁଁ କହିବି ନିଶ୍ଚିତ ଭାବରେ ଏଥିପାଇଁ କୋର୍ଟ କେସ୍ ମଧ୍ୟ ଦରକାର। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଯାହାକି ଆକ୍ଟରେ 26ରେ ଆପଣମାନଙ୍କର ଆମର NCT act ଆପଣମାନେ ଦେଖିଥିବେ, 24ରେ ଆପଣମାନେ ତ କୋର୍ଟ କେସ୍ ହିଁ ନିଶ୍ଚିତ ଭାବରେ ଆବଶ୍ୟକ। ଆଗାମୀ ଦିନରେ ଓଜେଟା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଲଗା କିଛି ବିକଳ୍ପ ବ୍ୟବସ୍ଥା କରିବ। ତ ସମସ୍ତେ ସପୋର୍ଟ ଦେବା ଆବଶ୍ୟକ। ସ୍କୁଲ ବନ୍ଦ ଯୋଗୁଁ ଶିଶୁ ଶ୍ରମିକ, ବାଲ୍ୟ ବିବାହ ବଢ଼ୁଛି, ଶିଶୁ ସୁରକ୍ଷା କମିଶନ ଯାହାକି ରିପୋର୍ଟ ଦେଇଛନ୍ତି। ନିଶ୍ଚିତ ଆଜ୍ଞା, ଯେତେବେଳେ ସରକାରୀ ବିଦ୍ୟାଳୟଟିଏ ବନ୍ଦ ହେଇଯାଉଛି, ତ ଗରିବ ପିଲାଟିଏ କେଉଁଠିକି ଯିବ ଆଜ୍ଞା? ଯେତେବେଳେ ସରକାରୀ ସ୍କୁଲ ବନ୍ଦ ହେଇଯାଉଛି, ତ ନିଶ୍ଚିତ ଭାବରେ ତାର ପାଠ ପଢ଼ାରେ ଡୋରି ବନ୍ଧା ହେଉଛି। ସ୍କୁଲ ବନ୍ଦ ହେବା ଯୋଗୁଁ ମଧ୍ୟ ପିଲାଟିଏ ଶିଶୁ ଶ୍ରମିକ ହେଉଛି। ତା ସହିତ ବାଲ୍ୟ ବିବାହ, କମ୍ ବୟସରୁ ବିବାହ, ଏହିସବୁ ସଂସ୍କାର ମଧ୍ୟ ପୁଣି ଦେଖାଦେଇଛି ଗ୍ରାମାଞ୍ଚଳରେ, ଯାହାକି ଏହା ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ। କିନ୍ତୁ ଏଥିରେ ଆପଣମାନେ କହୁଛନ୍ତି ସରକାର ବିକାଶ ହେଉଛି। ସରକାରଙ୍କର ବିକାଶର ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ଆମର ନବୀନ ସରକାର, ଓଡ଼ିଶାର ସରକାର, ଯାହାକି ଆପଣମାନଙ୍କର ରିପୋର୍ଟରେ ଆସିଛି। ଆପଣମାନେ ଦେଖୁଥିବେ, ଓଡ଼ିଶାର ମୁଣ୍ଡ ପିଛା ଋଣ 22,827, ଯାହାକି ଅର୍ଥମନ୍ତ୍ରୀ ଏଠାରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ରାଜ୍ୟର ମୁଣ୍ଡ ପିଛା ଆୟ 22,827 ଟଙ୍କା। ଯେ ପିଲାଟିଏ ଜନ୍ମ ହେଉଛି, ତାର ମୁଣ୍ଡରେ ଋଣ ଏତିକି ହିଁ ରହୁଛି। ତ ଏନେଇ ବିଧାନସଭାରେ ତାରା ବାହିନୀପତିଙ୍କର ଉତ୍ତର ଆପଣମାନଙ୍କର ଦେବାକୁ ଯାଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ରାଜ୍ୟ ସରକାର ଋଣ କରୁଛନ୍ତି, ତାହା କେବଳ ବିକାଶ କାମରେ ଲାଗୁଛି। କିଭଳି ବିକାଶ, ଯେଉଁଠି ଲକ୍ଷ ଲକ୍ଷ ଆଶାୟୀ ଘରେ ବସୁଛନ୍ତି ସିଟି ଓଟିଇଟି ପାସ୍ ଆଉଟ୍ ହୋଇକି? ତା ସହିତ ପିଲାମାନଙ୍କ ପ୍ରାଥମିକ ବିଦ୍ୟାଳୟ ଆଜି ବନ୍ଦ ହେବାକୁ ଲାଗୁଛି, ବାରମ୍ବାର ବିଦ୍ୟାଳୟ ବନ୍ଦ ହେଉଛି, ଯେଉଁଠି ଛତୁ ଫୁଟିଲା ଭଳିଆ ପ୍ରାଇଭେଟ୍ ସ୍କୁଲ ଖୋଲୁଛି। ପ୍ରାଥମିକ ତା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଏହା ହେଉଛି ମୌଳିକ ଅଧିକାର ଲୋକମାନଙ୍କର, ଏମାନଙ୍କ ପାଖରେ ପହଞ୍ଚି ପାରୁନୁ। କିଭଳି ବିକାଶ ହେଉଛି, ଯାହାଦ୍ୱାରା 1,06,000 କୋଟି ଟଙ୍କା ଯେ ଋଣ କରିଛନ୍ତି ସରକାର, ବୁଝିପାରୁନାହିଁ। ଲୋକମାନେ କ'ଣ ଭାବିକି ବି ସରକାରକୁ ଭୋଟ ଦେଉଛନ୍ତି, ମୁଁ ସେଇଟା ବି ଜାଣିପାରୁନାହିଁ। ଯାହାକି ନେକ୍ସଟ ଅପଡ଼େଟ୍କୁ ଯିବା, ଯାହାକି ସିକିମ୍ ଟିଚର ରିକ୍ରୁଟମେଣ୍ଟରେ ଆପଣମାନଙ୍କର 27/3/2022ରେ ଯାହାକି ନୋଟିସ୍ଟି ଆସିଛି, ଆପଣମାନେ ଦେଖିପାରୁଥିବେ। ଏହି ନୋଟିସ୍ରେ ଉଲ୍ଲେଖ କରାଯାଇଛି, ଯାହାକି ଆପଣମାନଙ୍କର ସେମାନଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣମାନଙ୍କର ମାର୍କସିଟ୍ ଆପଣମାନଙ୍କର ରହୁଛି, କେବଳ DLD ମାଗିଛି ଏବଂ ସେମାନଙ୍କର ସିକିମ୍ ଟିଚର ଏଲିଜିବଲ୍ ଟେଷ୍ଟ। ସେଇଭଳି ଭାବେ ଆମ ଓଡ଼ିଶାରେ କେବେ ଲାଗୁ କରିବେ ସରକାର? ଯାହାକି DLD ପିଲା ପାଖାପାଖି 50,000 ପିଲା ଯେତେବେଳେ DLD city OTET pass ବସିଛନ୍ତି, ତ BEd ପିଲାଙ୍କୁ ବାରମ୍ବାର ସୁଯୋଗ ଦେବା ସତ୍ତ୍ୱେ ସିଟି ପିଲାଙ୍କୁ ଏପର୍ଯ୍ୟନ୍ତ ସୁଯୋଗ ନାହିଁ। ଆଶା କରୁଛି ଏହା ମଧ୍ୟ ଓଡ଼ିଶାରେ ଲାଗୁ ହେବା ପାଇଁ ବିଭିନ୍ନ ମହଲରୁ କିଛି ବ୍ୟବସ୍ଥା କରାଯିବା ଆବଶ୍ୟକ। ନେକ୍ସଟ ଅପଡ଼େଟ୍ଟି ରହୁଛି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର, ଓଏସ୍ୟୁର ଆପଣମାନଙ୍କର ଫାଇନାଲ୍ ଡାଟା ସିଟ୍ ଆସିସାରିଛି। ଆପଣମାନେ ଓଏସ୍ୟୁରେ ଲଗ୍ଇନ୍ କରି ଆପଣମାନେ ମଧ୍ୟ ଏହି PDFଟିକୁ ପାଇପାରିବେ। ଫାଇନାଲ୍ ଡାଟା ସିଟ୍ ଆପଣମାନଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ 2021, ଯେଉଁଟାକି ଏପ୍ରିଲ 2022ରେ ହେବ, first, third and fifth semester ପିଲାମାନଙ୍କ ପାଇଁ, ଯାହାକି UG ଏବଂ PG ପିଲାମାନଙ୍କ ପାଇଁ। ଆପଣମାନେ ଡେଟ୍ ଦେଖିପାରୁଥିବେ, ଆପଣମାନଙ୍କର ଡେଟ୍ ଆସିସାରିଛି। ଆପଣମାନଙ୍କର PG ପିଲାମାନଙ୍କ ପାଇଁ ମଧ୍ୟ, ପୋଷ୍ଟ ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ମଧ୍ୟ ଡେଟ୍ ଆସିସାରିଛି, ଯାହାକି ଆପଣମାନଙ୍କର ଏକ୍ଜାମ୍ 18/4ରୁ ଆରମ୍ଭ ହେଉଛି ଏବଂ।
ଏବଂ ଆପଣମାନଙ୍କର ଏକ୍ଜାମ୍ ଶେଷ ହେଉଛି 2/5ରେ ଶେଷ ହେଉଛି। କାହାର କେଉଁ ଡେଟ୍ରେ ଏକ୍ଜାମ୍ ଅଛି, ଆପଣମାନେ ମଧ୍ୟ ଏଇ ପିଡିଏଫ୍ରେ ଚେକ୍ କରିପାରୁଥିବେ। ଏଟାକୁ ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ପାଇଯିବେ। ତା ସହିତ ଆପଣମାନେ OSU official site ମଧ୍ୟ ଭିଜିଟ୍ କରି ଏହି ପିଡିଏଫ୍ଟିକୁ ଆପଣମାନେ ସେଇଠାରେ ପାଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ଆଗାମୀ ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching. Jay Jagannath, Vande Mataram.